ତାଙ୍କ ଅଫିସର ମାନେ ଆସନ୍ତୁ, 150ରୁ 146 ମାର୍କ ରଖିପାରିବେ? 150ରୁ 147 ମାର୍କ ରଖିପାରିବେ? ସେମାନେ ରଖିପାରିବେ କି 150ରୁ? ତାଙ୍କର କଲେକ୍ଟର ପର୍ଯ୍ୟନ୍ତ ଆସନ୍ତୁ, 150ରୁ 140, 145 ମାର୍କ ରଖିପାରିବେ? CHT ପରୀକ୍ଷା ହେଇଥିଲା, ପ୍ରଥମେ ଯେଉଁ ପରୀକ୍ଷାଟା CHT ପରୀକ୍ଷା ହେଇଥିଲା, ପ୍ରଥମେ ଯେଉଁ CHT ପରୀକ୍ଷା ହେଇଥିଲା, ମୋର ଯାହା ମନେ ହେଉଛି ଜଣେ ଫାଷ୍ଟ 114 ନା 115 ହାଏଷ୍ଟ ଯାଇଥିଲା। 150 ମାର୍କକୁ ଯେତେବେଳେ ପୋଷ୍ଟିଂ ହେଲା, 114 ନା 115 ହାଏଷ୍ଟ ମାର୍କ ଯାଇଥିଲା। ସବୁଠୁ ଲୋଏଷ୍ଟ କଟଅଫ୍ ମାର୍କ ଥିଲା 71। 71ରୁ ଆଉ ସେ ସିଲେକ୍ସନ୍ ତଳକୁ କଲେଣି, ଆଉ କିଛି ଫାଙ୍କା ରଖିଲେ। କାହିଁକି ଫାଙ୍କା ରଖିଲେ? OSSTET qualify ପିଲା ଥିଲେ। ଯଦି 71 ମାର୍କ ନେଲ, ଆଜ ତ କିଛି ପାସ୍ ହାର ନାହିଁ, ତୁମେ ଆହୁରି 10 ମାର୍କ ତଳକୁ ଖସେଇଥିନ, ତୁମ ସବୁ ଶିକ୍ଷକ ପଦବୀ ଫିଲ୍ଅପ୍ ହେଇଯାଇଥାନ୍ତା। କାହିଁକି ପୁଣି 11,000 ପୋଷ୍ଟ ବାହାର କଲ? ଯଦି 11,000 ପୋଷ୍ଟ ବାହାର କଲ, ତାର ଭେରିଫିକେସନ୍ରେ ତାର ରୋ ମାର୍କ କାହିଁ? ପ୍ରଥମ ପରୀକ୍ଷାରେ ରୋ ମାର୍କ ଆଇଲା, ପ୍ରଥମ ପରୀକ୍ଷାରେ ତାର ପରସେଣ୍ଟାଇଲ୍ ମାର୍କ ଆଇଲା, ଏଥିରେ ଡକୁମେଣ୍ଟ ଭେରିଫିକେସନ୍ରେ ମାର୍କ ନାହିଁ। ଯଦି ମାର୍କ ନାହିଁ, CHT ପରୀକ୍ଷାରେ ନେଗେଟିଭ୍ ମାର୍କ ଅଛି। ନେଗେଟିଭ୍ ମାର୍କ ଅଛି ମାନେ ଯଦି ମୁଁ ମାନ୍ୟନୀୟ ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହୁଛି, ତାଙ୍କ 5T ସଚିବ ଆସନ୍ତୁ, ତାଙ୍କ ଅଫିସର ମାନେ ଆସନ୍ତୁ, 150ରୁ 146 ମାର୍କ ରଖିପାରିବେ? 150ରୁ 147 ମାର୍କ ରଖିପାରିବେ? ସେମାନେ ରଖିପାରିବେ କି 150ରୁ? ତାଙ୍କର କଲେକ୍ଟର ପର୍ଯ୍ୟନ୍ତ ଆସନ୍ତୁ, 150ରୁ 140, 145 ମାର୍କ ରଖିପାରିବେ? କିନ୍ତୁ ଏଇଠି ଯେଉଁ ପିଲା ପ୍ରଥମ CHT ପରୀକ୍ଷାରେ 70 ମାର୍କ ରଖିପାରିଲା ନାହିଁ ବୋଲି ଅଯୋଗ୍ୟ ଶିକ୍ଷକ ହେଇଥିଲା, ସେଇ ପିଲା 150ରୁ 149 ମାର୍କ ରଖିଲା। How is it possible? ଇଏ କେମିତି ରଖିଲା 150 ମାର୍କ? 150ରୁ 147, 148, ପୁଣି ମାଇନସ୍ ମାର୍କିଂ ଥାଇକି। ଏଇଟା ଗୋଟେ ବଡ଼ ଧରଣର ଘୋଟାଲା ହେଇଛି। ମୁଁ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମରେ କହୁଛି, ପ୍ରକାଶ କରୁଛି, ଏହାର CBI ତଦନ୍ତ କରୁ। ଯେଉଁମାନେ ବାସ୍ତବରେ ପାଠ ପଢ଼ିଛନ୍ତି, 24 ଘଣ୍ଟା ପରିଶ୍ରମ କରିଛନ୍ତି, ଯେଉଁମାନେ ଯୋଗ୍ୟ ଶିକ୍ଷକ, ସେମାନଙ୍କୁ ଶିକ୍ଷକ ପଦବୀ ମିଳୁ। ଆଉ ଯେଉଁମାନେ ଏଇ ଦଲାଲ କାମ କରୁଛନ୍ତି, ସେ ପିଲାଙ୍କ ସହିତ ଯେଉଁମାନେ ଦଲାଲ କରୁଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ମିଳୁ।